ବିକାଶ ସ୍କୁଲରେ ଛାତ୍ର ମୃତ୍ୟୁ ଘଟଣା ପ୍ରତିବାଦରେ ସ୍କୁଲ ସମ୍ମୁଖରେ ଅଭିଭାବକଙ୍କ ରାସ୍ତାରୋକ। ବିକାଶ ସ୍କୁଲରେ ଛାତ୍ର ମୃତ୍ୟୁ ଘଟଣାର ପ୍ରତିବାଦ, ସ୍କୁଲ ସମ୍ମୁଖରେ ଅଭିଭାବକଙ୍କ ରାସ୍ତାରୋକ। ମୃତ ଛାତ୍ର ପ୍ରଥମ ଶ୍ରେଣୀର ଆଦିତ୍ୟରାଜ ସାହୁ। ସୂଚନାଯୋଗ୍ୟ ଯେ ଗତ 20 ତାରିଖରେ ସ୍କୁଲରେ ଖେଳ ପିରିୟଡ଼ରେ ଖେଳୁଥିବା ସମୟରେ ପଡ଼ିଯାଇ ଆଦିତ୍ୟ ସାହୁଙ୍କ ମୁଣ୍ଡ ଫାଟି ଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 22 ତାରିଖରେ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରଧାନପାଲି ନିବାସୀ ଆଦିତ୍ୟଙ୍କ ବାପା ଉମେଶ ଚନ୍ଦ୍ର ସାହୁ ଓ ମା ନିବେଦିତା ସାହୁ। ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ସହ ସମ୍ପୃକ୍ତ ଖେଳ ଶିକ୍ଷୟିତ୍ରୀ ଓ ସ୍କୁଲ ଅଧ୍ୟକ୍ଷାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଥିବା ବେଳେ ଭବିଷ୍ୟତରେ କୌଣସି ଏଭଳି ଘଟଣାର ପୁନରାବୃତ୍ତି ନ ଘଟୁ ବୋଲି ଅଭିଭାବକମାନେ ଦାବି କରିଛନ୍ତି।
ମୁଁ Pushpalata Mohapatra, principal of Bikash First Step Urban School. ଏଇଟା 28th, ମାନେ ବୁଧବାର ଦିନ ଏମିତି ହେଇଥିଲା। ଛୁଆ
ଆପଣ କ'ଣ କ'ଣ କରୁଛ ତା ପ୍ରତି?
ନା, ଆମର ଆକ୍ଚୁଆଲି ଗେମ୍ ପିରିୟଡ଼ ଚାଲିଥିଲା ସେତେବେଳୁ। ଛୁଆ ଯେଉଁ ଆଦିତ୍ୟ, ମାନେ he is from class 1, ତ ଗ୍ରାଉଣ୍ଡରେ ସେ ଖେଳିବା ସମୟରେ ପଡ଼ିଯାଇଥିଲା ଛୁଆଟା। ପଡ଼ିଗଲା ପରେ ଆମେ ସଙ୍ଗେ ସଙ୍ଗେ ଆମର ଯିଏକି ସ୍କୁଲର ହେଡ଼୍ ବୟ, ଆମର PT madam ବି ସେଠି ପ୍ରେଜେଣ୍ଟ ଥିଲେ, କିନ୍ତୁ ଯେହେତୁ ବହୁତ ଗୁଡ଼ାଏ ଛୁଆ ସେଇଠି ବି ଅଛନ୍ତି, ସଙ୍ଗେ ସଙ୍ଗେ ଆମର ହେଡ଼୍ ବୟ ଯିଏ ଅଛି ସେ ନେଇକି ସଙ୍ଗେ ସଙ୍ଗେ ଆମର ଷ୍ଟାଫ୍ ରୁମ୍କୁ ନେଇକି ଆସିଲା। ତାର ସେତେବେଳକୁ ବ୍ଲଡ଼ ଫ୍ଲୋ ହେଉଥିଲା, ମାନେ ଆଇବ୍ରୋ, ଆଖି ପାଖର ଆଇବ୍ରୋ ପାଖରୁ ତାର ବ୍ଲଡ଼ ଫ୍ଲୋ ହେଉଥିଲା। ଆମେ ତାକୁ ସଙ୍ଗେ ସଙ୍ଗେ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲୁ, କଟନ୍ ଦେଇକି ତାକୁ ପ୍ରେସ୍ କରିଥିଲୁ। ତାପରେ ସଙ୍ଗେ ସଙ୍ଗେ ପେରେଣ୍ଟସ୍କୁ ବି ଇନଫର୍ମ କଲୁ।
ଆପଣ କେଉଁ ହସ୍ପିଟାଲରେ କଲେ ଆଡ଼ମିଟ୍ଟା?
ତାର ଆଜ୍ଞା, ତାଙ୍କର ପେରେଣ୍ଟସ୍ ଆସିଲେ ସଙ୍ଗେ ସଙ୍ଗେ। ଆସିଲା ପରେ ତାଙ୍କର କାକା ଦୁଇ ଜଣ କିଏ ଆସିଥିଲେ, ସଙ୍ଗେ ସଙ୍ଗେ ସେମାନେ ନେଇକରି ଆମର ବିକାଶ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ସେଠି ଆମର ତାର ଛୁଆର ଷ୍ଟିଚିଂ ବି ହେଲା ସେଠି। ତାପରେ ସେଇଦିନ ହେଲା ପରେ ଆମର ଟିଚରକୁ ବି ମୁଁ କହିଥିଲି ବାରମ୍ବାର ଯେ ଆପଣଙ୍କ ମାନେ ଟଚ୍ରେ ରୁହନ୍ତୁ, ଛୁଆର ଇମ୍ପ୍ରୁଭମେଣ୍ଟ କ'ଣ ହେଇଛି ଦେଖିବା ପାଇଁ। ସେ ଟିଚର, ଆମର କ୍ଲାସ୍ ଟିଚର ଯିଏକି, ସିଏ ବି କଣ୍ଟାକ୍ଟ କରିଥିଲେ। ତାଙ୍କ ମାଆ ବି କହିଲେ ନାଇଁ, ଷ୍ଟିଚିଂ ହେଇସାରିଲାଣି ଆଉ ବର୍ତ୍ତମାନ ହେଇଛି, ଛୁଆ ବେଟର୍ ଅଛି, ଭଲ ଅଛି। ତାର ଫଟୋ ବି ସେ ଆମକୁ ପଠେଇଛନ୍ତି ସେତେବେଳେ। ଦ ଚାଇଲ୍ଡ ୱାଜ୍ ଆକ୍ଚୁଆଲି ଯେତେବେଳେ ହସ୍ପିଟାଲରେ ଥିଲା, ତାର ଷ୍ଟିଚିଂ ହେଲା ପରେ ସେ ଫଟୋ ବି ଆମକୁ ଦେଖା ହେଇଥିଲା। ଇନଫର୍ମେସନ୍ ଆମେ ଲୁଚେଇବାର କ'ଣ ଅଛି? ଦେଖନ୍ତୁ, ଛୁଆର ଗୋଟେ ଲାଇଫ୍ ରିସ୍କ ଯଦି ରହିବ, ଆମେ ଏତିକି ଛୁଆ ଅଛନ୍ତି, ଆମେ ସବୁ ଛୁଆଙ୍କର ମାନେ ଲୁଚେଇବାର ଆମର ପ୍ରଶ୍ନ ଉଠୁନି ଏକା। ଯଦି ଗୋଟେ ଆମେ ଲୁଚେଇବୁ, ଛୁଆର ତାର ରେକ୍ଟିଫିକେସନ୍ କେମିତି ହେବ? ତାର ହେଲ୍ଥ ଇସ୍ୟୁ ଯଦି ସପୋଜ୍ ଆସିଲା, ମାନେ how can we go for the treatment? ଆମେ ଲୁଚେଇନୁ, ବିଲକୁଲ ଲୁଚେଇନୁ। ଛୁଆ ଯେମିତି ସେମିତି ଥିଲା, ତାକୁ ମାନେ ଆଣିବା ସମୟରେ ଯାହା ତାର ବ୍ଲଡ଼ ଫ୍ଲୋଟା କେବଳ ଆମେ କମିବା ପାଇଁ ୱେଟ୍ କଲୁ ୱାନ୍ସ। ତାପରେ ତା ଛୁଆମାନେ ନେଇଯାଇଛନ୍ତି, ସରି, ପେରେଣ୍ଟସ୍ ମାନେ ନେଇଛନ୍ତି। ସାର୍, ହାର୍ଟ ତାର କ'ଣ ହେଲା ସେଇଟା ତ ମୁଁ କହିପାରିବିନି, କିନ୍ତୁ ଛୁଆ ତ ଯେଉଁଦିନ ତାର 28, ସିଏ 10ଟା 11ଟାରେ ବି ସିଏ ଆସିଛି ମୋ ପାଖକୁ ତା ବାପା ମା ସହିତ। ଛୁଆ ଆସିକି ଏଠି ମୋ ସାମ୍ନାରେ ବସିଛି, ମୋ ରେକର୍ଡ଼ରେ ବି ଲେଖିଛି, ମୁଁ ତା ନାଁ ବି ଲେଖିଛି। ଛୁଆ ଆସିଥିଲା ଆଉ ତା ସିଏ ତ ମାନେ ବୁଧବାର ଏମିତି ହେଇଛି, ଗୁରୁବାର he was normal and Friday he came to school. ସ୍କୁଲକୁ ବି ଆସି ତା ପେରେଣ୍ଟ ସାଙ୍ଗରେ ସ୍କୁଲକୁ ବି ଆସିଥିଲା। ମୁଁ ତା ସାଙ୍ଗେ ବି କଥାବାର୍ତ୍ତା କରିଥିଲି। ଅଫକୋର୍ସ ମାନେ he was silent. କଥାବାର୍ତ୍ତା ହେଇଥିଲି ତା ସାଙ୍ଗରେ। ତା ପେରେଣ୍ଟସ୍ କପି ନେଇକି ଯାଇଛନ୍ତି, ଟିଚର ସାଙ୍ଗରେ ବି କଥାବାର୍ତ୍ତା ହେଇଛନ୍ତି। ଟିଚର ତ ବାରମ୍ବାର କଥା ହେଇଛନ୍ତି ପେରେଣ୍ଟ ସାଙ୍ଗରେ, କେମିତି ଅଛି, ଭଲ ଅଛି ବୋଲି କହିଥିଲେ। ହଠାତ୍ କ'ଣ ହେଇଗଲା, ମାନେ I do not know.
ଆଜ୍ଞା।
ଦରକାର ଆଜ୍ଞା, ସ୍କୁଲ ଲାଗି ମୋ ଛୁଆ ଆଜି ମୋ ପାଖରେ ନାହିଁ।
କ'ଣ ହେଇଥିଲା?
ଏଡ଼େ ବଡ଼ ସ୍କୁଲରେ ପଢ଼େଇଛି, ମୋ ଛୁଆ ପାଇଁ କିଛି ଏଠି ସିକ୍ୟୁରିଟି ନାହିଁ। ଛୁଆ ଖେଳୁଥିବା ଅବସ୍ଥାରେ ଟିକେ ପଡ଼ିଗଲା ଯେ ତାର କେମିତି ପଡ଼ିଲା, କ'ଣ କଲା, ମୋତେ ଭଲ କରି ଇନଫର୍ମେସନ୍ ଏମାନେ ଦେଲେ ନାହିଁ। ଆଜି ତାର ହାର୍ଟ ଚୋକ୍ ହେଇକିରି ବି ମରିଗଲା ସେ। ତା ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ କିଛି ଜାଣିପାରିଲୁ ନାହିଁ। ଖାଲି ଛୋଟଟେ ଆକ୍ସିଡେଣ୍ଟ ହେଇଛି କହିଲେ, ଛୋଟଟେ ମୁଣ୍ଡରେ ଦାଗ ବାଜିଛି କହିଲେ, ସେଇଟା ଖାଲି ଷ୍ଟିଚ୍ କରାଗଲା।
ବର୍ତ୍ତମାନ ଆପଣ ଦାବି କାଣା ଅଛି?
ଆମର ଦାବି ଅଛି ଆମକୁ ପ୍ରପର୍ ଇନଫର୍ମେସନ୍ ଦିଆଯାଉ, ଆକ୍ଚୁଆଲି କ'ଣ ହେଇଥିଲା ମୋ ଛୁଆର। ଏମାନେ ତାଙ୍କ ମନକୁ କହୁଛନ୍ତି ମୋ ଛୁଆର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିଲା। ସେ କେମିତି ଜାଣିଲେ? ମୋର ମେଡ଼ିକାଲ ହିଷ୍ଟ୍ରି ଚେକ୍ କରିଥିଲେ ମୋ ଛୁଆର? ସେମାନେ ତାଙ୍କର ବେପରୁଆ ନୀତି ଯୋଗୁଁ ଆଜି ମୋ ଛୁଆ ନାହିଁ ମୋ ପାଖରେ। ମୋତେ ପ୍ରପର୍ ଟ୍ରାନ୍ସପରେନ୍ସ ଇନଫର୍ମେସନ୍ ଦେଇଥିଲେ ମୁଁ ଆଜି ଛୁଆର ଟ୍ରିଟମେଣ୍ଟ କରେଇ ପାରିଥାନ୍ତି।
ମୋ ନାଁ ହେଉଛି ନିବେଦିତା ସାହୁ, ପ୍ରଧାନପାଲିରେ ରହେ। ମୋ ପୁଅ ନାମ ହେଉଛି ଆଦିତ୍ୟ ରାଜ ସାହୁ। ତାର ଛାତି ସେତେବେଳକୁ ପେନ୍ ହେଉଥିଲା, ସେ କହିପାରୁନଥିଲା, ଛୋଟ ଛୁଆ, ସେ କହିପାରୁନଥିଲା। କହିଲେ ଗୋଟେ ଡ୍ରପ୍ ବି ଲୁହ ବାହାରିନି ତାର, କିନ୍ତୁ ସେ ସେନ୍ସଲେସ୍ ହେଇକି ପଡ଼ିଛି। ତାର ଛାତିରେ ମାଡ଼ ବାଜିଛି, ତାର ମୁଣ୍ଡରେ ବି ବାଜିଛି। ଆମକୁ କିଛି ବି ଜଣେଇନାହାନ୍ତି ଏତେ ସିଭିଅର୍ ହେଇଛି ତାର ବୋଲି। ଆମକୁ ଯଦି ଜଣେଇଥାନ୍ତେ, ଆମେ ସେଇ ହିସାବରେ ତାର ଟ୍ରିଟମେଣ୍ଟଟା କରିଥାନ୍ତୁ ନା। ଛୁଆମାନେ ନର୍ମାଲି ଖେଳୁ ଖେଳୁ ପଡ଼ନ୍ତି, ସେ ପଡ଼ିଯାଇଛି ଏଇ ଜାଗାରେ, ଏଇ ଜାଗାରେ ଖାଲି ବାଜିଥିଲା ଏଡ଼ିକଟା, 5ଟା ଷ୍ଟିଚ୍ ପଡ଼ିଥିଲା। ସେଦିନ ରହିଲା, ଠିକ୍ଠାକ୍ ଥିଲା। ଗୁରୁବାର ଦିନ ଠିକ୍ ରହିଲା। ଶୁକ୍ରବାର ଦିନ ତାର ଷ୍ଟାର୍ଟ ହେଲା, ଛାତିରେ ଟିକେ ହାତ ମାରିଲା, କିଛି ନଥିଲା, ପୁରା ଶୋଇଥିଲା। ଉଠିକି ସାଙ୍ଗେ ସାଙ୍ଗେ ପୁରା ଦେହକୁ ଟାଇଟ୍ କରିଦେଲା, ପୁରା ସେନ୍ସଲେସ୍ ହେଇଗଲା, ପୁରା ଚିଲେଇଲା ଫଟାଫଟ। ସାଙ୍ଗେ ସାଙ୍ଗେ ଆମେ ବାହାରେ ନେଇଗଲୁ, ବିକାଶ ହସ୍ପିଟାଲ ପୁଣି ଥରେ ନେଇଗଲୁ। ଟ୍ରାଏ କଲେ କିନ୍ତୁ ଆଉ କିଛି ହେଲାନି। ସେଇଠି ଜଣାପଡ଼ିଲା ଯେ ସେଇଠି ତାର ସ୍କାନ୍ କରାହେଲା, ତା ଛାତିରେ ପାଣି ବି ଜମିଛି ଆଉ ତାର ମୁଣ୍ଡରେ ଏଠି ବାଜିଛି ତାର। ସେଠି ସେ ସ୍ଲାଇଡ଼୍ରେ ତାକୁ ପଚାରିଲି କେଉଁଠି ପଡ଼ିଲୁ, ସେ କହିଲା ସ୍ଲାଇଡ଼୍ରେ ପଡ଼ିଲି କହିଥିଲା ମୋତେ। ଆଉ ସେ ରେଲିଂରେ ବାଜିଛି ବୋଲିକି ମୁଁ ଜାଣିନଥିଲି, ସେଇଟା ବି ମୁଁ ଏବେ ଜାଣୁଛି ରେଲିଂରେ ତାର ବାଜିଛି ବୋଲିକି। ଆମେ ଯଦି କହିଥାନ୍ତେ ରେଲିଂରେ ବାଜିଛି ବୋଲିକି, ଏମିତି ତାର ବାଜିଛି, ଛାତିରେ ମାଡ଼ ହେଇଛି କହିଥିଲେ, ଆମେ ସେ ହିସାବରେ ଟ୍ରିଟମେଣ୍ଟ କରିଥାନ୍ତୁ। ଜନ୍ମରୁ ପୁରା ସିଏ ସୁସ୍ଥ ଥିଲା, ତାର କିଛି ବି ପ୍ରୋବ୍ଲେମ୍ ନଥିଲା। ଏବେ ଆମକୁ ଡିଟେଲ୍ସ ପୁରା ଦିଅନ୍ତୁ, ମୋ ଛୁଆ କେମିତି ପଡ଼ିଥିଲା। ତାକୁ CCTV footage ମାଗିଲା ବେଳକୁ ସେ କହୁଛନ୍ତି ସେଇ ଟାଇମ୍ଟା ତାଙ୍କର କ୍ୟାପଚର୍ ହେଇନି ବୋଲିକିରି, ସେଇ ଟାଇମ୍ରେ ସେଟା କିଛି ଦେଖାଯାଇନି, ଛୁଆମାନେ ସବୁ ଘେରିକି ରହିଯାଇଥିଲେ, ଦେଖାଯାଇନି। ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଏବେ ଏଇଆ କହୁଛନ୍ତି।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।